ହ୍ୟାଲୋ ଗାଇ, ଜୟ ଜଗନ୍ନାଥ। ଆଜି ଆମ ଗାଁରେ ଦେଖିବା କେମିତି ଚାରା ପକାଉଛନ୍ତି, ତାର କେମିତି ପ୍ରସ୍ତୁତି କରୁଛନ୍ତି କ୍ଷେତ, ଆଉ କେଉଁ ଧାନ ଚାରା ପକାଉଛନ୍ତି, କେତେ ଦିନରେ ସେ ଧାନ ହେବ, କେତେ ବେନିଫିଟ୍ ହେଇପାରିବ ସେ ଧାନ, ସେ ବିଷୟରେ ଆଜି ଭିଡ଼ିଓ ଟିକେ ବ୍ଲଗ୍ ହେଇଛି। ତ ଫାଇନାଲି ଦେଖନ୍ତୁ କେମିତି କ୍ଷେତ କରାହେଉଛି, ତାକୁ ପ୍ଲଟ୍ ବାଇ ପ୍ଲଟ୍ କରାହେଉଛି, ଲମ୍ବା କେମିତି ଧାନ ବି ଅଛି। ଦେଖନ୍ତୁ ଏଇଭଳିଆ କ୍ଷେତ କରାଯାଉଛି, କେଉଁ ଭଳିଆ ଭାବରେ ତାକୁ ହାଣୁଛନ୍ତି କୋଡ଼ିରେ ପ୍ଲଟ୍ରେ। ବର୍ତ୍ତମାନ ଏଇଟା ଦେଖନ୍ତୁ କଳା ଚମ୍ପା ର ଏଇନେ ଚାରା ତଳି ପଡ଼ିବ, ତେଣୁକରି ତାଙ୍କର ପ୍ରତିକ୍ରିୟା ନେବା।
ବର୍ତ୍ତମାନ
ଯୋଉ କଳା ଚମ୍ପା ଯୋଉ କକା ପକେଇବେ ଆପଣ, ଏଇଟା କେତେ ଦିନରେ ସେ ଚାରାଟା ହବ?
ଆଜିଠୁ ଆମେ 12-13 ଦିନରେ ରୋଇବୁ ଚାରା।
12-13 ଦିନରେ। ଏଇ ଯୋଉ ଗୋଟେ ଚାରାରେ କେତେଟା ଧାନ କେଣ୍ଡା ଆସିବ ସେଟା?
ଗୋଟେ ଚାରାରେ ପିଲ ମାରିବ 8ଟାରୁ 10ଟା ଗଛ।
10ଟା ଗଛ ଆସିବ।
ହଁ, ଗୋଟେ ଚାରାରେ
ତ କେଣ୍ଡା କେତେଟା ଲେଖା ବାହାରୁଛି ସେଟା? କେତେ ଲେଖା ରହୁଛି କେଣ୍ଡାରେ?
କେଣ୍ଡାରେ ଧାନ 80ରୁ 90ଟା ଧାନ ରହିବ।
ଏଇଟା କେତେ ଦିନ ହେଲାଣି କଲେଣି ଆପଣ?
ମୁଁ ଏଇଟା 5 ବର୍ଷ ହେଲାଣି।
5 ବର୍ଷ ହେଲାଣି। କେତେ ବେନିଫିଟ୍ ପାଉଛନ୍ତି?
ବେନିଫିଟ୍ ପିଛା ଆମେ 30ରୁ 40 ବସ୍ତା ପାଉଛୁ।
ଯାହା ହଉ, ବହୁତ ସୁନ୍ଦର। ତ ଏଠି କେତେ, ଏଠି କ'ଣ କ'ଣ ସବୁ ସାର ଲାଗିବ ସବୁ?
ସାର ପଟାସ ଦିଆଯିବ, DAP ଆଉ ୟୁରିଆ,
ଆଉ କ'ଣ? ଆଉ ଆଉ
ଆଉ ତ ସେମିତି କିଛି ନୁହଁ। ଆଉ ଖତ ଦିଆହେଉଛି।
ଦେଖନ୍ତୁ, ଯାହା ହଉ କକାଙ୍କ ଭଲ ବାଇଟ୍ ଦେଲେ। ଦେଖନ୍ତୁ କୋଉ ଭଳିଆ କେମିତି କ୍ଷେତ ଇଏ କରାହଉଛି, ପ୍ରୋସେସିଂରେ ଚାଲିଛି ଏଇନେ ବର୍ତ୍ତମାନ।
ପ୍ରୋସେସିଂରେ କାମ
ଦେଖନ୍ତୁ କୋଉ ଭଳି ଭାବରେ ପ୍ଲଟ୍ ହେଉଛି ସବୁ। ଏଇଟା ସବୁ କଳା ଚମ୍ପା ପଡ଼ିବ। ଦେଖନ୍ତୁ କିଭଳି ଭାବେ ଚାରା ରୋପଣ କରୁଛନ୍ତି। ଦେଖନ୍ତୁ, ଏଇଟା ହେଉଛି କୋଉ ପ୍ରୋସେସିଂରେ ହେଉଛି ଏଇଟା ଚାରା ଯୋଉ ଇଏ ହେଉଛି?
ଇଏ ବେଡ଼ରେ ପକା ହେଉଛି
ଆସେ ମୁଁ ବାହାରି ଦେଖିବାକୁ ଜହ୍ନ କେବେ ଦିଶେ ନାହିଁ।
ଚାରା। ଏଇ ଚାରା ମିସ୍ ହେବ ନାହିଁ। ଆମେ ୟାକୁ ଆଜି ପଡ଼ିଲେ ଆଜି ଦିନଠୁ ଗଣିବୁ, 12 ଦିନରେ ରୁଆ ହେବ ଯୋଉ ଚାରା।
ସହର ଆକାଶେ ଝରେ ନା ଜୋଛନା, ଧୂଆଁର କୁହୁଡ଼ି
ସାର କେମିତି କ'ଣ ଦେବେ?
ସାର ରୋଇବା ଦିନ ଦିଆଯିବ
ତ ୟୁରିଆ କି DAP?
DAP, potash. ତାପରେ ଦିଆଯିବ 20 ଦିନ ଗଣିକି 20 ଦିନରେ ମରାଯିବ ୟୁରିଆ, ପଟାସ। ପୁଣି 20 ଦିନ ପରେ ପୁଣି ଆଉ ଥରେ ତାର ହେଇଯିବ 2 ମାସ, ପୁଣି ଆଉ ଥରେ ମରାଯିବ।
କିଆରିର
ତାକୁ 3 ଥର ଆମେ ସାର ପକେଇବୁ।
ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିବେ। ଜୟ ଜଗନ୍ନାଥ।
ରାଜ।